Namaste, Jai Jagannath. Welcome to my YouTube channel Papu Sir BSE Odisha. Today I'm going to discuss in class 8 English the lesson for the Riddle Masters. In all the activities by grammar question answer, ତା ସହିତ ଆମେ ରହିବା sense group paragraph SGB 1, SGB 2 and SGB 3 ର comprehension question and answer. ଠିକ ଅଛି, ଚାଲନ୍ତୁ ରେଡି କରି ଆରମ୍ଭ କରିଦେବା। ପ୍ରଥମ comprehension question answer SGB 1 ରେ କ'ଣ ଅଛି? What are the paragraph about? ଏଠାରେ ପାରାଗ୍ରାଫଟି କାହା ବିଷୟରେ କୁହାଯାଇଅଛି ବା କ'ଣ କୁହାଯାଇଅଛି? These paragraphs are about Budhu Hadam's great skill in telling stories. ଏଠି କାହା ବିଷୟରେ କୁହାଯାଇଛି ନା ବୁଧୁ ହାଦମର ଯେଉଁ ଗ୍ରେଟ୍ ସ୍କିଲ୍, ଯେଉଁ ଦକ୍ଷତା ରହିଅଛି କ'ଣ ପାଇଁ ନା ଟେଲିଂ ଷ୍ଟୋରିଜ କୁହାଯାଉଛି। କାହା ବିଷୟରେ ନା ଫୁଲ୍ ଅଫ୍ ରିଡଲ୍ସ, ଯେଉଁ ପ୍ରହେଳିକା ବିଷୟରେ ଏଇ ଯେଉଁ ଆପଣଙ୍କ ଯେଉଁ ଗ୍ରେଟ୍ ସ୍କିଲ୍କୁ ଏ ବିଷୟରେ କ'ଣ ଏଠି ଡେସ୍କ୍ରାଇବ୍ ଯାଇଅଛି। ତା ସହିତ it also about how he is good at solving riddles, for which he is called a riddle master. ଯେହେତୁ ସେ ସମସ୍ତ ରିଡଲ୍ର ସଲ୍ଭ କରିଦେଇଥାଏ ବା ପ୍ରତ୍ୟେକ ପ୍ରହେଳିକାର ଉତ୍ତର ଦେଇଥାଏ, ସେଥିପାଇଁ ତାଙ୍କୁ ଏଠି କ'ଣ କୁହାଯାଉଛି ନା ରିଡଲ୍ ମାଷ୍ଟର ବୋଲି କୁହାଯାଉଅଛି। Name the two stories that Budhu Hadam usually tells his listeners. କେଉଁ ଦୁଇଟି ଷ୍ଟୋରି ଯାହାକି ବୁଧୁ ହାଦମ ସଦାସର୍ବଦା ତାର ଯେଉଁ ଲିସନର ମାନଙ୍କୁ ଶୁଣାଇଥାଏ ବା କହିଥାଏ? The Thief and Widow's Son, ଚୋର ଏବଂ ତାର ଯେଉଁ ବିଧବା ଯେଉଁ ପୁଅର କଥା, and Seven Brother and Sister, ସାତ ଭାଇର ଗୋଟେ ଭଉଣୀର ଗପ ଦୁଇଟି Budhu usually tells his listener, ତାଙ୍କ ପିଲାମାନଙ୍କୁ ବା ତାଙ୍କ ଯେଉଁ ଶ୍ରୋତାମାନଙ୍କୁ ସେ ପ୍ରତିଦିନ ଶୁଣାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Why do people call him riddle master? କେଉଁଥିପାଇଁ ବୁଧୁ ହାଦମକୁ ସମସ୍ତେ ରିଡଲ୍ ମାଷ୍ଟର ବୋଲି ଡାକିଥାନ୍ତି ନା ଦେଖ, people call Budhu as a riddle master. ତ ଲୋକମାନେ ସାଧାରଣତଃ ବୁଧୁକୁ ରିଡଲ୍ ମାଷ୍ଟର କହିଥାନ୍ତି। କାରଣ କ'ଣ ନା he is an expert in solving riddles, ଯାହାକି ସିଏ ବହୁତ ତତ୍କ୍ଷଣାତ୍ ତାର ମାନେ କହିବା ଯାହା କ୍ଲୁ ପଏଣ୍ଟ ବା ତାଙ୍କର ମାନେ ଆମେ କହିବା ସେଦିନ ବହୁତ ଭଲ ଏକ୍ସପର୍ଟ, ବହୁତ ଭଲ ଏକ୍ସପିରିଏନ୍ସ ଅଛି ଟୁ ସଲ୍ଭ ଦ ରିଡଲ୍ସ, ଯେଉଁଥିପାଇଁ କି ଲୋକମାନେ କହିବା ଆରମ୍ଭ କରିଛନ୍ତି ବୁଧୁ ହାଦମକୁ ରିଡଲ୍ ମାଷ୍ଟର ବୋଲି କହିବା ଆରମ୍ଭ କରିଛନ୍ତି। If a bridegroom's party fails to answer a riddle, what do they pay? ଯେତେବେଳେ ବ୍ରାଇଡ ଗ୍ରୁମ୍ ପାର୍ଟି ଦଳ ଯେତେବେଳେ ତାଙ୍କର ଆନ୍ସର ବା ରିଡିଲର ଯେଉଁ ଆନ୍ସର ଦେବା ପାଇଁ ଯେତେବେଳେ ଅସମ୍ଭବ ହେଇଥାନ୍ତି ବା ଦେଇପାରନ୍ତି ନାହିଁ, ସେମାନେ କ'ଣ ପେ କରନ୍ତି ନା ସେମାନେ କ'ଣ ପେ କରନ୍ତି? They pay goat or a pig. ସେମାନେ ଗୋଟେ ଛେଳି ଦେଇଥାନ୍ତି ବା ଆପଣଙ୍କ ଗୋଟେ ଘଷି ଦେଇଥାନ୍ତି। ଦେଖାଇ ଦେଖ, the bridegroom's party fail to answer a riddle. ଯଦି ଆପଣ ବ୍ରାଇଡ ଗ୍ରୁମ୍ ପାର୍ଟି ମାନେ ସାଧାରଣତଃ ଆପଣଙ୍କର ଯଦି ଉତ୍ତର ଦେବାରେ ବିଫଳତା ହୁଅନ୍ତି ରିଡିଲରେ, ସେମାନେ କ'ଣ ପୌଷ ମାନେ ପୈଠ କରନ୍ତି? ସେମାନେ ପୈଠ କରିଥାନ୍ତି ଗଟ୍ ଆଉ ପିଗ୍କୁ ଦେଇଥାନ୍ତି ଆପଣ ଜରି ମାନେ ଆପଣଙ୍କର ପନିଶମେଣ୍ଟ ଭାବେ। Next number 5, why do people need Budhu Hadam during marriage? ତ କେଉଁଥିପାଇଁ ଲୋକମାନେ ବୁଧୁ ହାଦମକୁ ତାଙ୍କର ମ୍ୟାରେଜ ସମୟରେ ଆବଶ୍ୟକ କରିଥାନ୍ତି? The people need Budhu Hadam most during the marriage. ତାଙ୍କର ବୁଧୁ ହାଦମକୁ ମ୍ୟାରେଜ ବା ଡ୍ୟୁରିଂ ମ୍ୟାରେଜ ସମୟରେ ଆବଶ୍ୟକ କରିଥାଏ ଲୋକମାନେ ନା କାରଣ କ'ଣ ଅଛି ନା he saves the bridegroom party, କାରଣ ସିଏ ଆପଣଙ୍କର ସେଭ୍ କରେଇ ଦବ ବ୍ରାଇଡ ଗ୍ରୁମ୍ ପାର୍ଟି ଦଳକୁ for paying the fine the bride's party by solving the riddle. ଅତଏବ ସେମାନେ ବ୍ରାଇଡର ଯେଉଁ ଆପଣ ଯେଉଁ କହିବା ଯେଉଁ ପ୍ରଶ୍ନ ବା ପ୍ରହେଳିକା ସେ ସଲ୍ଭ କରିଦବ ଏବଂ ଫାଇନରୁ ବଞ୍ଚିବା ପାଇଁ ବୁଧୁ ହାଦମକୁ ସମସ୍ତେ ବ୍ରାଇଡ ଗ୍ରୁମ୍ ପାର୍ଟି ଦଳ କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି ବା ଦରକାର ଆବଶ୍ୟକ କରିଥାନ୍ତି। Next number 6, why does not Budhu Hadam call a leopard a leopard? ସେ କେଉଁଥିପାଇଁ ବୁଧୁ ହାଦମ ଆପଣଙ୍କ ଲିଓପାର୍ଡକୁ ଲିଓପାର୍ଡ ବୋଲି ଡାକେ ନାହିଁ? Budhu Hadam does not call a leopard a leopard. ଲିଓପାର୍ଡକୁ ସେ କେବେ ବି ଲିଓପାର୍ଡ ଡାକେ ନାହିଁ। ତା କାରଣ କ'ଣ? He says if you call a leopard by its name, ଏବଂ ସେ ଯେଉଁଥିପାଇଁ କି ସେ ଯଦି ଆପଣଙ୍କର ଲିଓପାର୍ଡକୁ ଲିଓପାର୍ଡ ବୋଲି ଶୁଣି ଡାକିବ, ତାହେଲେ it will know and kill you. ସେ ଜାଣିପାରିବ ଏବଂ ମାରିଦେବ। ସେଥିପାଇଁ ସେ କେବେ ଲିଓପାର୍ଡକୁ ଲିଓପାର୍ଡ ବୋଲି ଡାକେ ନାହିଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Number 7, what does he call a leopard? Leopard ସେ କ'ଣ ବୋଲି ଡାକେ ନା ସେ ଲିଓପାର୍ଡ ଡାକେ ୱାଇଲ୍ଡ କ୍ୟାଟ୍ ବୋଲି ଡାକେ ଅର୍ ଏ ହର୍ନଲେସ୍ ବୁଲକ୍, ହେଲା କି ସିଂହ ନଥିବା ଏକ ଷଣ୍ଢ ବୋଲି ଡାକେ, ହଁ, ବା ଏବଂ ୱାଇଲ୍ଡ କ୍ୟାଟ୍ ବୋଲି ମଧ୍ୟ ଡାକିଥାଏ। ଠିକ ଅଛି। Number 8, what does he call a bear? ସେ ବିୟରକୁ କ'ଣ ଡାକେ ନା ସେ ବିୟର ମାନଙ୍କୁ ଡାକେ ହେରି କ୍ୟାଟରପିଲର, ହେରି କ୍ୟାଟରପିଲର ବୋଲି ଡାକିଥାଏ। କିଏ ନା ବୁଧୁ ହାଦମ। Okay. The number 9, which line gives you the main idea of the second paragraph? ଏଠି କେଉଁ ଲାଇନରେ ଆମେ ଯେଉଁ ମେନ୍ ଆଇଡିଆ ପାଇପାରୁଛେ ଇନ୍ ସେକେଣ୍ଡ ପାରାଗ୍ରାଫ କେଉଁ ଲାଇନ୍ ଆମେ ପାଇପାରୁଛେ? ଆମେ ଏଠି କ'ଣ ନା ଫାର୍ଷ୍ଟ ଲାଇନରେ ଇନ୍ ସେକେଣ୍ଡ କ୍ଲାସରେ ପ୍ରଥମ ଲାଇନରେ ଆମେ ଏଠି ମେନ୍ ଆଇଡିଆ ପାଉଛେ ଏହି ପାରାଗ୍ରାଫ ବିଷୟରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର ପରବର୍ତ୍ତୀ number 10। What does he mean to say? ସେ କ'ଣ କହିବା ପାଇଁ ଚାହୁଁଅଛି? ଦେଖ, Budhu talks to riddle, ସେ ଯେଉଁ ରିଡଲ୍ସ କହେ, because he does not want to hurt anyone, but ସେ କାହାକୁ ହର୍ଟ କରିବାକୁ ଚେଷ୍ଟା କରେ ନା, ଅଥବା ସେ କାହାକୁ କଷ୍ଟ ଦିଏ ନା, କାହାକୁ ଦୁଃଖ ଦେଇନଥାଏ। Okay, number 11, what does he say when someone is dead? ଯଦି କେହି ଜଣେ ଯଦି ମରିଯାଏ, ସେ ତାକୁ କ'ଣ ବୋଲି କହେ? ଯେଉଁ ଡେଡ୍ ବ୍ୟକ୍ତି ସେ କ'ଣ ବୋଲି କୁହେ ନା, when someone die, ଯଦି କେହି ଜଣେ ମରିଯାଏ, he says, ସଦା ସର୍ବଦା କୁହେ, that he or she has gone to herd the alligator। ଅର୍ଥାৎ ସିଏ ଯାଇଅଛି କେଇଠିକି ନା ଆପଣଙ୍କ ଦଳ କିଏ ଏଲିଗେଟର ଦଳକୁ ବା କୁମ୍ଭୀର ଦଳ ନିକଟକୁ ଯାଇଅଛି ବୋଲି କହିଥାଏ। ଓକେ, ଇଏ ଥିଲା ଆପଣଙ୍କ ସେନ୍ସ ଗ୍ରୁପ ପାରାଗ୍ରାଫ 1। ଏବେ ଆମେ now going to discuss the sense group paragraph 2 କୁ ଯିବା, ଯାହାକି କମ୍ପ୍ରିହେନସନ କ୍ୱେଶ୍ଚନ ଆଣ୍ଡ ଆନ୍ସର। ପ୍ରଥମ କ୍ୱେଶ୍ଚନ କ'ଣ ଅଛି ନା ଆପଣଙ୍କ, what kind of story did the children want to hear from the Budhu Hadam? କେଉଁ ପ୍ରକାର ଷ୍ଟୋରି ଶୁଣିବାକୁ ଭଲ ପାଇଥାନ୍ତି ପିଲାମାନେ କାହାଠାରୁ ନା ବୁଧୁ ହାଦମ ଠାରୁ। Okay, the children wanted to hear the Budhu Hadam a story from life. କୌଣସି ଜୀବନୀ ବିଷୟରେ, ମେ ବି ସେ ଆପଣଙ୍କର ନିଜସ୍ୱ ଜୀବନୀ ହେଇପାରେ ବା ଆଉ କାହାର ଜୀବନ ବିଷୟରେ ବା ଜୀବନୀ ବିଷୟରେ ଜାଣିବା ପାଇଁ ଚାହିଁଥାନ୍ତି ବା ଶୁଣିବା ପାଇଁ ଚାହିଁଥାନ୍ତି ତାଠାରୁ ନା ବୁଧୁ ହାଦମଙ୍କ ଠାରୁ। ନା number 2, what is the story about? ଏଠି କାହା ଷ୍ଟୋରି ବିଷୟରେ କୁହାଯାଇଛି? The story is about for the Budhu Hadam. ଅର୍ଥାৎ ବୁଧୁ ହାଦମ ବିଷୟରେ ଷ୍ଟୋରି କୁହାଯାଇଛି। ସେ କିପରି ଚିଟ୍ କରିଛି କାହାକୁ? A money lender out of his money. ଅର୍ଥାৎ ଗୋଟେ ମନି ନ ଦେଇ ବା ଗୋଟେ ମନି ଲେଣ୍ଡର କିପରି ମନି ନ ଦେବାର ଠକେଇବା, ଏହି ତା ଜୀବନୀ ବିଷୟରେ ଏଠି ଆଲୋଚନା କରାଯାଇ ଅଛି ବା ଗପ ଆକାରରେ ସେ ପିଲାମାନଙ୍କୁ କହିଛନ୍ତି। Number 3, why did he run away to the forest? ସେ କେଉଁଥିପାଇଁ ଦୌଡ଼ିଗଲା ବା ପଳାଇଥିଲା ଫରେଷ୍ଟକୁ? Budhu ran away to the forest as he had no money to pay back to the money lender. ଅତଏବ ସେ କେବେ ବି ଚାହୁଁନଥିଲା ଯୋଉ କହିବା ମନି ଲେଣ୍ଡରକୁ ଯୋଉ ମନି ଆଣିଥିଲା ସେ ମନିକୁ ପରିଶୋଧ କରିବା ପାଇଁ କେବେ ବି ଚାହୁଁ ନଥିଲା, ଯେଉଁଥିପାଇଁ କି ସେ ଜଙ୍ଗଲ ପଳାୟନ କରୁଥିଲା। Number 4, what did Budhu's wife say when the money lender came? ଯେତେ ମନି ଲେଣ୍ଡର କେମ୍ ଆସନ୍ତି ବା ମନି ଜଣକ ଆମର ବୁଧୁ ହାଦମ ଘରକୁ ଆସନ୍ତି, ତ ବୁଧୁ ହାଦମ ମିସେସ୍ ବା ସ୍ତ୍ରୀ ବା ୱାଇଫ ଜଣକ ତାଙ୍କୁ କଣ ବୋଲି କହୁଥିଲା ନା, Budhu's wife told the money lender, Budhu's wife ତାଙ୍କ ସ୍ତ୍ରୀ ଜଣକ ମନି ଲେଣ୍ଡରକୁ କୁହେ ଯେ that her husband had gone to the forest, ତାଙ୍କର ସ୍ୱାମୀ ଜଙ୍ଗଲକୁ ଯାଇଛନ୍ତି କଣ ପାଇଁ? ଟୁ ପ୍ରାକ୍ଟିସ କରିବା ପାଇଁ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡ୍ୟାନ୍ସ। ଅତଏବ ବ୍ୟାକୱାର୍ଡ ଓ ଫରୱାର୍ଡ ଡ୍ୟାନ୍ସ ଶିଖିବା ପାଇଁ ବା ପ୍ରାକ୍ଟିସ କରିବା ପାଇଁ ଯାଇଛନ୍ତି କେଉଁଠିକି ନା ଜଙ୍ଗଲକୁ। ନେକ୍ସଟ ନମ୍ବର 5 କଣ ଅଛି ନା, what did money lender want to learn from Budhu Hadam? ଅତଏବ ଯେ ମନି ଲେଣ୍ଡର ଜଣକ ବୁଧୁ ହାଦମ କଣ ଶୁଣିବା ପାଇଁ ବା କଣ ଶିଖିବା ପାଇଁ ଚାହୁଁଅଛି? The moneylender wanted to learn from the Budhu Hadam to the backward and forward dance. ଅତଏବ ଏଠି ବୁଧୁ ହାଦମ ଠାରୁ ମନିଲେଣ୍ଡର ଜଣକ ବ୍ୟାକୱାର୍ଡ ଓ ଫରୱାର୍ଡ ଡ୍ୟାନ୍ସ ଶିଖିବା ପାଇଁ ଚାହୁଁଅଛି। Number 6, he will not take the money if Budhu Hadam. ଅତଏବ ସେ ଚାହିଁବ ନାହିଁ ବା ସେ ନବ ନାହିଁ ମନି କାହାଠାରୁ? If Budhu Hadam ଠାରୁ ନବ। କେତେବେଳେ ନବ ନାହିଁ ନା, he will not take a money from the Budhu if he teaches, ଯଦି ସେ ତାକୁ ଶିଖାନ୍ତି କଣ ହିମ୍ କଣ ଶିଖାନ୍ତି ନା backward forward dance and the answer 3 of his riddles. ଯଦି ସେ ତାକୁ ମନିଲେଣ୍ଡରକୁ ଯଦି ବୁଧୁ ହାଦମ ଆପଣ ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ ଶିଖେଇବେ, ତତ୍ସହିତ ଯଦି ତିନୋଟି ରିଡିଲର ଉତ୍ତର ଦେଇପାରିବେ, ତେବେ ସେ ତାଙ୍କଠାରୁ କୌଣସି ପ୍ରକାର ପଇସା ନେବେ ନାହିଁ। କିଏ ନା ମନି ଲେଣ୍ଡର। କାହାଠାରୁ ନା ବୁଧୁ ହାଦମ ଠାରୁ। Okay, number 7, why did Budhu take two witness with him? Okay, ଦେଖନ୍ତୁ, why did Budhu take the two witness with him? Budhu କାହିଁକି ଦୁଇଟି ୱିଟନେସକୁ ଆବଶ୍ୟକ କଲେ? Him make a sure that money lender keep his words if his condition are fulfilled. ଯଦି ତାର କଣ୍ଡିସନ ଫୁଲଫିଲ୍ ହୁଏ, ଯେମିତି ସେ ତାଙ୍କ କଥା ରକ୍ଷା କରନ୍ତି, ସେଥିପାଇଁ ଆପଣଙ୍କ ବୁଧୁ ହାଦମ କଣ କଲେ ନା ଦୁଇଟା ୱିଟନେସକୁ ରଖିଥିଲେ ବା ସାକ୍ଷୀ ଭାବେ ଗ୍ରହଣ କରିଥିଲେ। Next number 8, what was backward forward dance? Backward forward dance କହିଲେ କଣ ବୁଝ?
The money lender was asked to take off his warm clothes. Money lender ଜଣକ ପଚାରିଲା ନେବା ପାଇଁ କ'ଣ ନା ୱାର୍ମ କ୍ଲଥ୍ ପାଇଁ କହିଲା, and sit before a burning pile dry leaves. ଅର୍ଥାৎ ସେ ଏବଂ ବସିବାକୁ କହିଲା ଏକ ଗଦା ହୋଇଥିବା ଶୁଖିଲା ପତ୍ର ନିକଟରେ, ଆଣ୍ଡ ଉଡ୍, ଏବଂ କାଠ ନିକଟରେ। Okay, when the fire burnt, ଯେତେବେଳେ ଆପଣଙ୍କ ଫାୟାରଟା ଜଳିଲା ଫିରିୟସଲି, he moved backward, ସେ ପଛ ଘୁଞ୍ଚା ଦେଲେ, and fire become less hot, ଯେତେବେଳେ ଥଣ୍ଡାଟି ଆପଣଙ୍କ ନିଆଁଟି ଦେଲେ ଆପଣ ହଟ୍ କମିଗଲା, ସେତେବେଳେ he moved forward, ସେ ଆଗକୁ ଆସୁଥିଲେ। Budhu called this movement is known backward forward dance. ଏଇ ମୁଭମେଣ୍ଟକୁ ସେ କ'ଣ କହିଥିଲେ? ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ। କାହାକୁ କହିଥିଲେ ନା ମନି ଲେଣ୍ଡରକୁ କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What are the money lender's first riddle? Money ଲେଣ୍ଡରଙ୍କ ପ୍ରଥମ ରିଡଲ୍ କ'ଣ ଥିଲା ନା money lender's first riddle to Budhu was what he meant, ସେର ଅର୍ଥ କ'ଣ ଥିଲା, by the Raja's plate which one could not wash. ଅର୍ଥାৎ ମନି ଲେଣ୍ଡରଙ୍କର ବୁଧୁ ହାଦମ ପ୍ରତି ପ୍ରଥମ ପ୍ରହେଳିକା ଥିଲା କ'ଣ? Raja's plate which one could not wash, ଏବଂ ରାଜାର ଗୋଟେ ଥାଳି ଯାହାକୁ କଦାପି ଧୋଇବାକୁ ପଡେ ନାହିଁ। ଓକେ, ତ what the second riddle? ତ ଆପଣ ଏଠି ମନି ଲେଣ୍ଡର ସେକେଣ୍ଡ ରିଡଲ୍ କ'ଣ ଥିଲା ନା the money lender second riddle was what is a bamboo with seven eyes? Money lender ଜଣକ ସେକେଣ୍ଡ ରିଡଲ୍ କ'ଣ ଥିଲା? ଏ ବାମ୍ବୋ, ଗୋଟିଏ ବାଉଁଶ ଯାହାର ସାତଟି ଆଖି ଅଛି। ଓକେ, ନେକ୍ସଟ ଯିବା ନମ୍ବର ଆପଣଙ୍କର 11. What was his third riddles? ତୃତୀୟଟି କ'ଣ ଥିଲା ନା the third riddles was he has a crown, ଯାହାକି ତାଙ୍କର କ୍ରୋନ୍ ଅଛି, ମୁକୁଟ ଅଛି, but is not a hen, କିନ୍ତୁ ସେ କୁକୁଡ଼ା ନୁହନ୍ତି। Okay, he wakes up the men, ସେ ଆପଣଙ୍କର ଲୋକଙ୍କୁ ଉଠାନ୍ତି, but not a watchman, କି ସେ ୱାଚମ୍ୟାନ୍ ନୁହନ୍ତି। What is it ତ ତାକୁ ଆମେ କ'ଣ ବୋଲି କହିବା? ଓକେ, ନେକ୍ସଟ ଅଛି number 12. Did Budhu Hadam answer all the riddles of the money lender? Yes, Budhu Hadam answered all the riddles asked by the money lender. ତ money lender ପଚାରିଥିବା ସମସ୍ତ ତିନି ଯାକ ପ୍ରଶ୍ନ ଉତ୍ତର ସେ ଦେଇପାରିଥିଲେ, ପୁଣି ସଠିକ ଭାବରେ। ଏବେ now going to discuss the comprehension question and answer in SGP 3. 3 କୁ ଯିବା। 3 ର ପ୍ରଥମ କ୍ୱେଶ୍ଚନ କ'ଣ ଅଛି? The previous section was about a Budhu Hadam and the moneylender, how the Budhu Hadam cheated the moneylender. What in his section about? ଏହି ସେକ୍ସନରେ ଯେଉଁ ଥିଲା ଯୋଉ ବୁଧୁ ହାଦମ କିପରି ମନିଲେଣ୍ଡରକୁ ଚିଟ୍ କରିଥିଲା ତା ବିଷୟରେ। Okay, this section is about a small boy. କି ସେକ୍ସନ ଗୋଟେ ଛୋଟ ପିଲାଟି ଅଛି, who answer the riddles asked the Budhu Hadam, who Budhu lovingly called to little riddle master, ଯାହାକି ସେ ତା ସମସ୍ତ ପ୍ରଶ୍ନ ଉତ୍ତର ଦେଇଥିବା ହେତୁ ବୁଧୁ ହାଦମ ଜଣକ ତାକୁ କହିଥିଲେ, "You are also the little riddle master," ତମେ ହଉଛ ଗୋଟେ ଛୋଟ ଲିଟିଲ ରିଡଲ୍ ମାଷ୍ଟର, ପ୍ରହେଳିକାର ଶିକ୍ଷକ ଅଟ। Number 2, what riddle Budhu Hadam asked the children? କେଉଁ ପ୍ରକାର ରିଡଲ୍ ଯାହାକି ବୁଧୁ ହାଦମ ପିଲାମାନଙ୍କୁ ପଚାରିଥିଲେ? Budhu asked the children to riddle which was the bullock that raises its tail when it its belly full. ତ ଏଠି ରିଡଲ୍ କ'ଣ ଥିଲା ନା bullock that raises its and tail when its belly full. Next number 3 ଅଛି, what it is difficult riddle? ଏଗୁଡ଼ିକ କ'ଣ ତା ପାଇଁ କଷ୍ଟ ଥିଲା କି? ନ ନା yes, it was a difficult riddle. ତାହେଲେ ଏହା ଥିଲା କଷ୍ଟ ଥିଲା। ଓକେ, ଏହା ଥିଲା କଷ୍ଟ। Next number 4, who was called a little riddle master? ଏଠି who was called, କିଏ ଡାକୁଥିଲା, କାହାକୁ ଡାକାଉଥିଲା the little riddle master? A small boy who was all the time sitting the silently, ଗୋଟେ ଛୋଟ ପିଲାଟିଏ ଯିଏକି ସଦାସର୍ବଦା ବସିଥିଲା ତାଙ୍କ ନିକଟରେ ନୀରବରେ। Before Budhu Hadam answered the riddle and was called a little riddle master. Budhu Hadam ତାକୁ କ'ଣ କହୁଥିଲେ ଯେ ସେ ସମସ୍ତ ଉତ୍ତର ଦେଉଥିବା ହେତୁ ତାକୁ ଲିଟିଲ ରିଡଲ୍ ମାଷ୍ଟର ବୋଲି କୁହାଯାଉଥିଲା। Name at least the 10 tribes of Odisha. ନିଶ୍ଚିତ ଭାବେ ଯେକୌଣସି 10ଟି ଟ୍ରାଇବ୍ସ ର ଓଡ଼ିଶାର ନାମ ଲେଖନ୍ତୁ। ପ୍ରଥମ ହେଲେ ଆମେ କହଲା, ଶବର, ଜଉଙ୍ଗ, କନ୍ଧ, ଅରାମ, ହୋ, ମଟିଆ, ବଣ୍ଡ, ମୁଣ୍ଡା, ଭୂଇଁଆ, ଦରା, କୟା are the some of tribes of Odisha. ଇଏ ତ ଥିଲା ନିଶ୍ଚିତ ଭାବେ ଆପଣଙ୍କର SGP 1, SGP 2, SGP comprehension question answer, the riddle masters. ଆର ପରବର୍ତ୍ତୀ କ୍ୱେଶ୍ଚନ ମୁଁ ନେଇକରି ଆସିବେ ସ୍ଲେଭ୍ ରିଡଲ୍ ବା ସ୍ଲେଭ୍ ମାଷ୍ଟର। ଓକେ, ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସେୟାରଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your